ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଯୁବପିଢ଼ିଙ୍କ ଠାରେ ବଢୁଛି କ୍ୟାନ୍ସର। କର୍କଟ ରୋଗ ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଓଡ଼ିଶାରେ ଗୁଟକା, ପାନ ମସଲା ଓ ସମସ୍ତ ତମ୍ବାଖୁ ଜାତୀୟ ପଦାର୍ଥ ନିଷିଦ୍ଧ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା ସାନି ବିଜ୍ଞପ୍ତି। ବାଲେଶ୍ୱର ନୀଳଗିରିରେ ଭାଲୁ ଆତଙ୍କ। ଏନ୍ଏସିର 8 ନମ୍ବର ୱାର୍ଡରେ ଭାଲୁ ଆକ୍ରମଣରେ 3 ଆହତ। ଘର ପଛ ବାଡ଼ିକୁ ଯାଇଥିବା ସମୟରେ ଆକ୍ରମଣ କଲା ଭାଲୁ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଗାଁ ପାଖ ସ୍ୱର୍ଣ୍ଣଚୂଡ଼ ପାହାଡ଼ରେ ଲୁଚି ରହିଛି ଭାଲୁ। ଜଳେଶ୍ୱର ମନସା ମନ୍ଦିରରୁ ଚୋରି। ରାତିରେ ହୁଣ୍ଡି ଭାଙ୍ଗି ଟଙ୍କା ଓ ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବାରମ୍ବାର ଲୁଟ୍ ପରେ ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ଅପରେସନ ଗୋ ରକ୍ଷକରେ କେନ୍ଦୁଝର ପୋଲିସକୁ ଗୋଟିଏ ପରେ ଗୋଟିଏ ସଫଳତା। ଗୋ ମାଫିଆଙ୍କ ଆଉ 35 ଲକର ଓ 25 ଆକାଉଣ୍ଟ ଠାବ। ଗୋରୁ ଚାଲାଣ କରି ଏକାଠି କରିଥିଲେ ଅଚଳାଚଳ ସମ୍ପତ୍ତି। 4 ଜିଲ୍ଲାରେ ଚଢ଼ାଉ ବେଳେ ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି 10 ଜଣ। ହାତୀ ମୃତ୍ୟୁ, କୁଆଡ଼େ ଗଲେ ରେଞ୍ଜର? କନ୍ଧମାଳ ବେଲଘର ହାତୀ ମୃତ୍ୟୁ ମାମଲା। କଳାହାଣ୍ଡି କେସିଙ୍ଗା ଡ୍ୟାମ୍ରୁ ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ନିଲମ୍ବିତ ରେଞ୍ଜରଙ୍କ ଗାଁ ନିକଟରେ 7 ଫୁଟ ମାଟି ତଳେ ହୋଇଥିଲା ପୋତା। ରେଞ୍ଜରଙ୍କ ମିଳୁନି ପତ୍ତା। ସନ୍ଦେହ ଘେରରେ ଏସିଏଫ୍ଙ୍କ ଭୂମିକା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ମନ୍ଦିରକୁ ବି ଛାଡୁନାହାନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ମନସା ମନ୍ଦିରର ତାଲା ଭାଙ୍ଗି ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜଳେଶ୍ୱର ବ୍ଲକ ନାମ୍ଫୋ ଫାଣ୍ଡି ଅନ୍ତର୍ଗତ ବାଗପୁଞ୍ଜି ଗାଁର ମନସା ଦେବୀ ମନ୍ଦିରରୁ ଲୁଟ୍ ହୋଇଛି। ବୁଧବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ତାଲା ଭାଙ୍ଗି ଦାନ ବାକ୍ସ, ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି। ଗତକାଲି ସନ୍ଧ୍ୟାରେ ମନ୍ଦିରର ପୂଜକ ମନ୍ଦିର ତାଲା ପକାଇ ଘରକୁ ଯାଇଥିଲେ। ମାତ୍ର ଆଜି ସକାଳୁ ତାଲା ଭାଙ୍ଗି ତଳେ ପଡ଼ିଥିବା ଦେଖି ଗ୍ରାମବାସୀ ପୂଜକଙ୍କୁ ଖବର ଦେଇଥିଲେ। ମନ୍ଦିର ଭିତରେ ଥିବା ଦାନବାକ୍ସ ଭାଙ୍ଗି ଦାନ ଟଙ୍କା ସମେତ ଠାକୁରାଣୀଙ୍କ ସୁନା ରୂପା ଅଳଙ୍କାର ଏବଂ ଅନ୍ୟାନ୍ୟ ଆସବାବପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ନାମ୍ଫ ପୁଲିସ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ବେଳେ ପୁଲିସର କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯୁବପିଢ଼ିଙ୍କଠାରେ ବଢୁଛି କ୍ୟାନ୍ସର। ପ୍ରତ୍ୟେକ ଦିନ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି। କର୍କଟ ରୋଗ ରୋକିବାକୁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଗୁଟକା, ପାନ ମସଲା ଏବଂ ସମସ୍ତ ତମ୍ବାଖୁ ଜାତୀୟ ପଦାର୍ଥ କରାଗଲା ନିଷିଦ୍ଧ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସାନି ବିଜ୍ଞପ୍ତି ଜାରି ହୋଇଛି। ଏଥିରେ ସମସ୍ତ ପ୍ରକାର ଗୁଟକା ଓ ତମ୍ବାଖୁ ସାମଗ୍ରୀ ବ୍ୟାନ୍ କରିବାକୁ ନିର୍ଦ୍ଦେଶ ହୋଇଛି। ଏଥିସହିତ ନିକୋଟିନ୍ ଯୁକ୍ତ ସମସ୍ତ ସାମଗ୍ରୀର ଉତ୍ପାଦନ, ପ୍ରସ୍ତୁତି, ପ୍ୟାକେଜିଂ, ସଞ୍ଚୟ, ପରିବହନ, ବାଣିଜ୍ୟ ଓ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଅଟୋକୁ ଧକ୍କା ଦେଲା ବାଲି ବୋଝେଇ ହାଇୱା, 3 ଗୁରୁତର। ଘଟଣାସ୍ଥଳରୁ ଚମ୍ପଟ ମାରିଲା ହାଇୱା। ସୂଚନା ମୁତାବକ ନୂଆ ବଜାର ପଟୁ ଆସୁଥିବା ଏକ ଅଟୋକୁ ଜଳେଶ୍ୱର ଟାଉନ ହାଇସ୍କୁଲ ସାମ୍ନାରେ ଏକ ବାଲି ବୋଝେଇ ହାଇୱା ସାମ୍ନାରୁ ଧକ୍କା ଦେଇଥିଲା। ଅଟୋରେ 4 ଜଣ ଥିବାବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ ଗୁରୁତରମାନଙ୍କ ଘର ପଶ୍ଚିମବଙ୍ଗ ସୁଖସୁଣ୍ଢା ଗାଁରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। କୁଆଡ଼େ ଗଲେ ରେଞ୍ଜର? ବହୁ ଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ବେଲଘର ରେଞ୍ଜ ମୁଣ୍ଡୁଟି ଜଙ୍ଗଲର ମୃତ ହାତୀକୁ ଗାୟବ ଘଟଣା। ନିଲମ୍ବିତ ରେଞ୍ଜର ବିନୟ ବିଶିଙ୍କ ଘର ନିକଟରୁ ମିଳିଲା ଗାୟବ ମୃତ ହାତୀର ଦେହାଂଶ। ଏବେ କିନ୍ତୁ ରେଞ୍ଜରଙ୍କ ପତ୍ତା ମିଳୁନି। ହାତୀ ମରିବା ପରେ ରେଞ୍ଜର ବାବୁ ଲୋକ ଲଗାଇ ହାତୀର ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଅଖାରେ ଭର୍ତ୍ତି କରି ଗୋଟିଏ ପରେ ଗୋଟିଏ ସ୍ଥାନରେ ପୋତିବା ସମସ୍ତଙ୍କୁ ଚକିତ କରିଛି। ବେଲଘର ରେଞ୍ଜର ବିନୟ କୁମାର ବିଶିଙ୍କୁ ନିଲମ୍ବନ କରାଯାଇଥିବା ବେଳେ ବାବୁ ଏବେ ଫେରାର ଥିବା କୁହାଯାଉଛି। ପରିବେଶବିତ୍ କହିଛନ୍ତି, ଏଭଳି ଅଧିକାରୀଙ୍କୁ ତୁରନ୍ତ ଗିରଫ କରାଯିବା ଆବଶ୍ୟକ। କେସିଙ୍ଗା ତହସିଲ ଯୋଜନା ନିକଟରୁ ମିଳିଛି ହାତୀର ଖଣ୍ଡ ବିଖଣ୍ଡିତ ମୃତଦେହ। 7 ଫୁଟ ମାଟି ତଳେ ହାତୀ ମୃତଦେହ ପୋତା ହୋଇଥିଲା। ହାତୀ ପୋତିବା ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ସୂଚନା ଆଧାରରେ ବନ ବିଭାଗକୁ ମିଳିଛି ଏହି ସଫଳତା। ବାଲିଗୁଡ଼ା ବନଖଣ୍ଡ ବିଭାଗ, କଳାହାଣ୍ଡି ବନଖଣ୍ଡ ବିଭାଗ ମିଳିତ ଭାବରେ ଖୋଜାଖୋଜି କରି ସ୍ଥାନ ଚିହ୍ନଟ ପରେ ଅଞ୍ଚଳକୁ ଗ୍ରୀନ୍ ବ୍ୟାରିକେଡ୍ କରି ଘୋଡ଼ାଇଥିଲେ। ଜେସିବି ଦ୍ୱାରା ମାଟି କଢ଼ାଯାଇ 7 ଫୁଟ ତଳୁ ହାତୀର ମୃତଦେହକୁ ଉଦ୍ଧାର କରାଯାଇଛି।
ହାତୀକୁ ଟିକଟିକ କରି କାଟି ପୋତା ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଭବାନୀପାଟଣା ଏବଂ କେସିଙ୍ଗା ପ୍ରାଣୀ ଚିକିତ୍ସାଳୟର ବିଶେଷଜ୍ଞମାନେ ଶବ ବ୍ୟବଚ୍ଛେଦ କରିଥିଲେ। ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ 3 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ସୂଚନା ମୁତାବକ, 8 ନମ୍ବର ୱାର୍ଡର ସାନଅତା ଗାଁରେ ଭାଲୁଟି 3 ଜଣଙ୍କୁ ଭିନ୍ନ ଭିନ୍ନ ସମୟରେ ଆକ୍ରମଣ କରିଥିଲା। ଗାଁର ନିତ୍ୟାନନ୍ଦ ସାହୁ, ପଲକ କୁଅଁର ଏବଂ ପୁଷ୍ପଲତା ବୈଠା ଭାଲୁ ଆକ୍ରମଣରେ ଆହତ ହୋଇ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗାଁରେ ଭାଲୁ ବୁଲୁଥିବା ଖବର ପାଇ ଲୋକେ ଭାଲୁଟିକୁ ଘଉଡ଼ାଇବା ପରେ ସେ ବର୍ତ୍ତମାନ ସ୍ୱର୍ଣ୍ଣଚୂଡ଼ ପାହାଡ଼ରେ ଥିବା ଜଣାପଡ଼ିଛି। ଅପରେସନ ଗୋରକ୍ଷାରେ କେନ୍ଦୁଝର ପୋଲିସକୁ ଗୋଟିଏ ପରେ ଗୋଟିଏ ସଫଳତା। ଗୋରୁ ମାଫିଆଙ୍କର ଆହୁରି 25ଟି ଆକାଉଣ୍ଟ ଓ 35ଟି ଲକର ଠାବ ହୋଇଛି। ସମସ୍ତ ଲକର ଖୋଲାଗଲେ ଓ ଆକାଉଣ୍ଟରେ ହୋଇଥିବା କାରବାରର ଖୋଳତାଡ଼ ହେଲେ ଗୋରୁ ମାଫିଆଙ୍କ ସିଣ୍ଡିକେଟ୍ର ଆର୍ଥିକ ସାମ୍ରାଜ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଅପରେସନ ଗୋରକ୍ଷାରେ ପୋଲିସ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କର 146ଟି ଆକାଉଣ୍ଟ ଠାବ କରିଥିଲା। ଏବେ ଆହୁରି 25ଟି ଆକାଉଣ୍ଟ ଠାବ ହେବା ପରେ ମୋଟ ଆକାଉଣ୍ଟ ସଂଖ୍ୟା 171ରେ ପହଞ୍ଚିଛି। ସେଗୁଡ଼ିକୁ ଅଚଳ କରିବା ପାଇଁ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସେପରି ଗତକାଲି ସୁଦ୍ଧା 25ଟି ଲକର ଠାବ କରାଯାଇ ସେଗୁଡ଼ିକୁ ଜବତ କରାଯାଇଥିଲା। ଗତକାଲି ବିଭିନ୍ନ ବ୍ୟାଙ୍କରେ ଆହୁରି 35ଟି ଲକର ଥିବା ପୋଲିସ ପକ୍ଷରୁ ଖବର ପାଇଛି। ମୋଟ 60ଟି ଲକରକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ଦିନେ ଦୁଇ ଦିନ ମଧ୍ୟରେ ଲକରରେ ଥିବା ଟଙ୍କା, ଗହଣା ଓ କାଗଜପତ୍ର ସମ୍ପର୍କିତ ତଥ୍ୟ ପୋଲିସର ହସ୍ତଗତ ହେବ। ଉଦ୍ଧାର ହେଲେ ଚାରି ନିଖୋଜ ନାବାଳକ। ଗତକାଲି ସନ୍ଧ୍ୟାରୁ ନିଖୋଜ ହୋଇଥିବା ଚାରି ଜଣ ଛାତ୍ର ଆଜି ସକାଳୁ ଗାଁ ପାଖ ଟାଙ୍ଗିରି ହୁଲିରୁ ମିଳିଛନ୍ତି। ଗତକାଲି ଦେବଗଡ଼ ଜିଲ୍ଲା ଟିଙ୍କବୀର ଗାଁରେ କ୍ରିକେଟ ଖେଳିବାକୁ ଯାଇଥିବା ଚାରି ଛାତ୍ର ନିଖୋଜ ହୋଇଥିଲେ। ସ୍କୁଲରୁ ଫେରିବା ପରେ ଟ୍ୟୁସନ ଯିବା ପାଇଁ ଘରୁ କହି ବାହାରିଥିଲେ ସମସ୍ତ ଛାତ୍ର। ମାତ୍ର ଟ୍ୟୁସନ ନ ଯାଇ ଛାତ୍ରମାନେ କିଛି ସମୟ କ୍ରିକେଟ ଖେଳ ଦେଖିବା ପରେ ଖେଳ ପଡ଼ିଆରୁ ବାହାରି ଆସି ଗ୍ରାମର ବଜାରରୁ କିଛି ଖାଦ୍ୟ ସାମଗ୍ରୀ କିଣିବା ପରେ ଘରକୁ ଆଉ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ଚାରି ଜଣଙ୍କୁ ପାଇନଥିଲେ। ଏନେଇ ବିଳମ୍ବିତ ରାତିରେ ରିଆମାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର। ତେବେ ଆଜି ସକାଳୁ ଗାଁର କିଛି ଯୁବକ ନିକଟସ୍ଥ ଟାଙ୍ଗରି ହୁଲିରେ ଚାରି ଛାତ୍ରଙ୍କୁ ଠାବ କରିବା ସହିତ ଗାଁକୁ ଆଣିଥିଲେ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଏବେ ଆଉ କ୍ଷମା ନାହିଁ। ଚାଲାଣ କଟିବାର 45 ଦିନ ଭିତରେ ଜରିମାନା ଦେବା ବାଧ୍ୟତାମୂଳକ। ଜରିମାନା ପୈଠ ନ କଲେ ମିଳିବନି ମୋଟର ଯାନ ସେବା। ଗୋଟିଏ ବର୍ଷରେ 5ରୁ ଅଧିକ ଚାଲାଣ କଟିଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ମୋଟର ଯାନ ଆଇନରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରି ମୋଟର ଯାନ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଚାଲାଣର ଅଭିଯୋଗ ଫଇସଲା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି। ଚାଲାଣ କାଟିଥିବା ସମ୍ପୃକ୍ତ ଅଧିକାରୀ 30 ଦିନ ମଧ୍ୟରେ ଫଇସଲା କରିବା ବାଧ୍ୟତାମୂଳକ କରାଯାଇଛି। ଫଇସଲା କରା ନ ଗଲେ ଚାଲାଣକୁ ଭୁଲ ଭାବେ ଗ୍ରହଣ କରାଯିବ ବୋଲି ମଧ୍ୟ କୁହାଯାଇଛି। ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଫେସବୁକ୍ରେ ଧମକପୂର୍ଣ୍ଣ ପୋଷ୍ଟ। ଅଭିଯୁକ୍ତ ପ୍ରତୀକ ମିଶ୍ରକୁ ଗିରଫ କଲା ସିଂହଦ୍ୱାର ଥାନା ପୋଲିସ। ପ୍ରେମରେ ବିଫଳ ହେବାରୁ ପ୍ରେମିକାକୁ ବଦନାମ କରିବାକୁ ଅଭିଯୁକ୍ତ ରଚିଥିଲା ପ୍ଲାନ୍। ଜୁଲିରାଣୀ ପଣ୍ଡା ନାମକ ମହିଳା ପ୍ରେମ ନିବେଦନ ଗ୍ରହଣ ନ କରିବାରୁ ଗତ 11 ତାରିଖରେ ତାଙ୍କ ନାଁରେ ଖୋଲିଥିଲେ ଫେସବୁକ୍ ଫେକ୍ ଆକାଉଣ୍ଟ। ତାଙ୍କ ସିମ୍ ବ୍ୟବହାର କରି ବଦନାମ କରିବାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା। ଶ୍ରୀମନ୍ଦିର ଗ୍ରାଣ୍ଡ ସେଣ୍ଟରକୁ ବୋମାରେ ଉଡ଼ାଇ ଦେବା ସହ ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଉଡ଼ାଇ ଦେବାକୁ ଦେଇଥିଲେ ଧମକପୂର୍ଣ୍ଣ ମେସେଜ। ଏକତରଫା ପ୍ରେମରେ ବିଫଳ ହେବା ପରେ ପ୍ରେମିକାକୁ ପାନେ ଦେବାକୁ ଏପରି ଷଡ଼ଯନ୍ତ୍ର କରିଥିଲା। ହେଲେ ବୋମା ଧମକ ଯେ ତାକୁ ଜେଲକୁ ପଠାଇବ, ଏକଥା ଚିନ୍ତା କରିନଥିଲା ଅଭିଯୁକ୍ତ। ଧାନମଣ୍ଡି ସମସ୍ୟାକୁ ନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ। ବିଶେଷ କରି ଏଫଏକ୍ୟୁର ମାନଦଣ୍ଡ ଓ କଟନୀ ଛଟନୀ କରି ଚାଷୀମାନଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ମଣ୍ଡିରେ ବିଭିନ୍ନ ସମସ୍ୟାକୁ ନେଇ ଚାଷୀ ଅସନ୍ତୋଷ ତେଜିବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲାର ଧାନମଣ୍ଡି ଗୁଡ଼ିକରେ କଟନୀ ଛଟନୀ ଓ ମିଲର୍ସଙ୍କ ମନମାନିକୁ ନେଇ ବିବାଦ ଲାଗି ରହିଛି। ଟୋକନ ସମସ୍ୟା ଓ ଏଫଏକ୍ୟୁର ମାନଦଣ୍ଡକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏହାର ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ଆହ୍ୱାନରେ ଶତାଧିକ ଚାଷୀ ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ନିଜ ଦାବି ଜଣାଇଛନ୍ତି।
ଧାନ ମଣ୍ଡିର ବିଭିନ୍ନ ସମସ୍ୟାର ସମାଧାନକୁ ନେଇ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଯେଉଁ ସବୁ ସମସ୍ୟା ରହିଛି ତାର ସମାଧାନକୁ ନେଇ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆସିଛନ୍ତି ମୟୂରଭଞ୍ଜ ଜିଲ୍ଲାର ଏକାଧିକ ଚାଷୀ। ତେବେ ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା, ତାଙ୍କର କ'ଣ ରହିଛି ସମସ୍ୟା ଏବଂ କୋଉ ସମାଧାନ ଆଧାରକୁ ସେମାନେ ନେଇ ସେମାନେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପାଇଁ ଆସିଛନ୍ତି। ବର୍ତ୍ତମାନ କ'ଣ କ'ଣ ସବୁ ସମସ୍ୟା ରହିଛି ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। କ'ଣ କହିବେ, ଆପଣମାନେ ଆଜି ଆସିଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି, ଧାରଣାରେ ବସିଛନ୍ତି, ବିକ୍ଷୋଭ କରୁଛନ୍ତି, କ'ଣ ସବୁ ସମସ୍ୟା ରହିଛି? ଯୋଉ ମଣ୍ଡି ସମସ୍ୟାକୁ ନେଇକି କ'ଣ ଆପଣମାନଙ୍କର ଅଭିଯୋଗ?
ଆମେ ଅଭିଯୋଗ ନୁହେଁ, ଆମର ଏଇଟା ମୂଳ ସମସ୍ୟା, ଯୋଉଟାକି ଆମେ କଲେକ୍ଟରଙ୍କୁ ବିଗତ 5 ବର୍ଷ ହେଲାଣି ସବୁ ବର୍ଷ ଆସି ଜଣାଉ।
ମୟୂରଭଞ୍ଜ ଜିଲ୍ଲାର ସମସ୍ୟାକୁ 5 ବର୍ଷ ହେଲାଣି ଜଣାଉଛୁ। ସମାନ ଉତ୍ତର କଲେକ୍ଟର ଦିଅନ୍ତି ଯେ ଆମେ ଏ ବିଷୟରେ ତଦନ୍ତ କରୁଛୁ, ଆମେ ଆପଣମାନଙ୍କୁ ଜଣେଇବୁ। କିନ୍ତୁ ସେଇ ଧାନରେ 10ରୁ 15 କିଲୋ ଧାନ କାଟଣି ହେଉଛି ଆଜ୍ଞା। ଆପଣ ଦେଖନ୍ତୁ, ବିଭିନ୍ନ ଜିଲ୍ଲାରେ ଧାନ ମଣ୍ଡି ଖୋଲୁଛି, ଆମେ ଭାଇ ଟିଭିରେ ବି ଦେଖୁଛୁ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ବି ଦେଖୁଛୁ, କେଉଁଠି 3 କେଜି ବରଗଡ଼ରେ, 2 କେଜି କିଲେ ପଶ୍ଚିମ ଓଡ଼ିଶାରେ କାଟଣି ହେଉଛି। ଆପଣଙ୍କର କୋଷ୍ଟାଲ ବେଲ୍ଟରେ 2 କେଜି, 3 କେଜି, 5 କେଜି ଭିତରେ କାଟଣି ହୁଏ। କିନ୍ତୁ କାହିଁକି ଆମର ମୟୂରଭଞ୍ଜ, କେଉଁଝର ଜିଲ୍ଲାମାନଙ୍କରେ ଦେଖିବେ, ଆଦିବାସୀ ଅଞ୍ଚଳମାନଙ୍କରେ ଏକାଥରେ 10 କେଜି କାଟଣି, 12 କେଜି କାଟଣି, 15 କେଜି କାଟଣି। ସେଠି ବି ତ ଧାନର ଏଫେକ୍ଟ ନାହିଁ, ମିଲର ଚାଷୀ ବୁଝାମଣା ହେଇକି ଧାନ 2 କେଜି, 3 କେଜିରେ କାଟଣି ହେଉଛି। କିନ୍ତୁ ଏଠି ଯେହେତୁ ସରଳ ଲୋକ, ନିରୀହ ଲୋକ, ଆଦିବାସୀ ଲୋକ, କେହି କହିବାକୁ ନାହିଁ, କେହି ପଚାରିବାକୁ ନାହିଁ, ମିଲରଙ୍କ ମନମାନି ରାଜ ଆଜ୍ଞା ଗୁଣ୍ଡା ଚାଲିଛି।
ଯେଉଁଭଳି ଭାବରେ କହୁଥିଲେ କି ଜିଲ୍ଲାପାଳ ତାକୁ ଗୁରୁତ୍ୱର ସହିତ ନେଇକି ତାକୁ ସମାଧାନର ରାସ୍ତା ବାହାର କରିବାର ଆବଶ୍ୟକତା ରହିଛି। ଆମ ସହିତ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି। କ'ଣ କହିବେ, ବିଶେଷ କରି ଏଇ ଯୋଉ କଟନୀ ଛଟନୀର ସମସ୍ୟା ରହିଛି ନା ଆଉ ଅନ୍ୟ କିଛିର ସମସ୍ୟା ଆପଣମାନେ ଭୋଗ କରୁଛନ୍ତି?
ଭୋଗ ତ ଆମେ ବିଭିନ୍ନ ପ୍ରକାର କରୁଛୁ। ସେ ଭିତରେ କଟଣୀ ଛଟଣୀ ତ ମୁଖ୍ୟ ରହୁଛି। ଏ ଯେଉଁ 5 ଦଫା ଦାବି ଯେଉଁ ଆମେ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆଜି ଯେଉଁ ଉପସ୍ଥିତ ଅଛୁ ଯେ ସାର୍, ମୋର କହିବା କଥା ଯେ ସରକାର କହୁଛନ୍ତି କୃଷି ଯନ୍ତ୍ରପାତି ବ୍ୟବହାର କରନ୍ତୁ, ଅଳ୍ପ ଖର୍ଚ୍ଚରେ କୃଷି କାର୍ଯ୍ୟ କରନ୍ତୁ, କିନ୍ତୁ ଏଠି ତା ଓଲଟା ହେଉଛି। ମୁଁ ପୁଣି ସେ ଏଫ୍ଏକ୍ୟୁ ଉପରକୁ ହିଁ ଯିବି। ସେ ଏଫ୍ଏକ୍ୟୁ, ଆମେ କୃଷି ଯନ୍ତ୍ରପାତି ବ୍ୟବହାର କରୁଛୁ, ତଥାପି ଧାନ ଯଦି ଏଫ୍ଏକ୍ୟୁ ହେଇପାରୁନାହିଁ, ତ ଏଭଳି ଯନ୍ତ୍ରପାତି ବାହାର କରନ୍ତୁ ଯେଉଁଟାକି ମଣ୍ଡିରେ ରହିବ, ଥ୍ରେସର ଟାଇପ୍ର। ମୋର 50 କୁଇଣ୍ଟାଲ ଅଛି କାପାସିଟି, ମୁଁ 50 କୁଇଣ୍ଟାଲ ଧାନ ନେଇକି ଆସିଛି, ମୁଁ ତାକୁ ଢାଳିଦେବି, ଏଫ୍ଏକ୍ୟୁ ମାନ ଧାନ ଅଲଗା ହେଇଯିବ, ଆଉ ଅଣଏଫ୍ଏକ୍ୟୁ ଯେଉଁଗୁଡ଼ା ଏଫ୍ଏକ୍ୟୁ ନୁହଁ, ଗୋଡ଼ି ମାଟି ଚୁପରା ଯାହା ଥିବ ସେ ଅଲଗା ଆଡ଼େ ହେଇଯିବ।
ଏଇଟା ଗୋଟେ ଦେଖନ୍ତୁ।
ହଁ, ନିଶ୍ଚିତ ଭାବରେ କ'ଣ?
ଏଇଟା ଜଣେ ମୀନକେତନ ଗିରି, ତାଙ୍କର ଏଫ୍ଏକ୍ୟୁ ମାନର ଯେଉଁ ଧାର୍ଯ୍ୟ କରାଗଲା, ସିଏ ତାଙ୍କୁ ମେସିନରେ ପକାଇଲେ, କମ୍ପ୍ୟୁଟର ମେସିନରେ। ଦେଖନ୍ତୁ, 1%ଟା 00% ଅଛି, 1%ଟା 0.22 ଅଛି, 6% ତ ଛାଡ଼ନ୍ତୁ, 5%ଟା 5.74 ଅଛି ଆଜ୍ଞା, ଆଉ 3%ଟା 1.48 ଅଛି, 17% 17% ଅଛି। ୟାକୁ ଏଇଟା ନନ୍ ଏଫ୍ଏକ୍ୟୁ କଲେ ମାନେ ମାତ୍ର 740 ଗ୍ରାମ ଏପଟ ସେପଟ, ତାକୁ ନନ୍ ଏଫ୍ଏକ୍ୟୁ କରାଗଲା। ଏଇଟା ପୁଣି ମିଲର କହୁଛି ଏଇଟା ହାତ ଲେଖା କାହିଁକି ଦେଲେ ଆଜ୍ଞା? ଆରଏମସି ସିଗ୍ନେଚର ମାରୁଛି ହେଲା। ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଧାନ ଦିଆଗଲା, ସେଇ ଲୋକର ମୀନକେତନ ଗିରିର ଏଫ୍ଏକ୍ୟୁ ମାନ କରିକି ଗଭର୍ଣ୍ଣମେଣ୍ଟକୁ ଦିଆହଉଛି।
ଯେଉଁଭଳି ଭାବରେ ଯୋଉ ନବନିର୍ମାଣ କୃଷକ ସଂଘ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି ଏବଂ ତାର ସମାଧାନ ପାଇଁ ମଧ୍ୟ ଏଠାରେ ବସି ନିଜର ଯୋଉ ଆନ୍ଦୋଳନ ଏବଂ ଯୋଉ ବିକ୍ଷୋଭ ଜାରି ରଖିଛନ୍ତି। ବାରିପଦାରୁ ଦୋଳ ଗୋବିନ୍ଦ ବାରିକ, କନକ ନ୍ୟୁଜ୍।
କଳିଙ୍ଗକୁ ଫେରିବ ପୁଣି ଏକ ଅନ୍ତର୍ଜାତୀୟ ଆଥଲେଟିକ୍ସ ଚାମ୍ପିଅନସିପ୍। 2028 ବିଶ୍ୱ ଆଥଲେଟିକ୍ସ ଇଣ୍ଡୋର ଚାମ୍ପିଅନସିପ୍ର ଆୟୋଜନ ପାଇଁ ବିଡ୍ ପ୍ରକ୍ରିୟାରେ ସାମିଲ ହେବ ଭାରତ। ଏହା ପୂର୍ବରୁ ବିଶ୍ୱ ଆଥଲେଟିକ୍ସ ଏବଂ ଏଫଏଆଇ ପ୍ରତିନିଧି ଦଳ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। ଷ୍ଟାଡିୟମରେ ଥିବା ଇଣ୍ଡୋର ଆଥଲେଟିକ୍ସ ସେଣ୍ଟର ଏବଂ ଅନ୍ୟାନ୍ୟ ସୁବିଧାଗୁଡ଼ିକର ଅନୁଧ୍ୟାନ କରିଛନ୍ତି। ଭୁବନେଶ୍ୱର ଭିତ୍ତିଭୂମି, ଆତିଥ୍ୟ ଏବଂ କ୍ରୀଡ଼ା ସଂସ୍କୃତି ବିଶ୍ୱସ୍ତରୀୟ। ପଦ୍ମପୁର ସହରର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଜାନୁଆରୀ 25 ତାରିଖରୁ ବ୍ୟାଡମିଣ୍ଟନ ଡେଭଲପମେଣ୍ଟ କମିଟି ତରଫରୁ ଦ୍ୱିତୀୟ ସନ୍ତୋଷ କୁମାର ସ୍ମାରକୀ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ବ୍ୟାଡମିଣ୍ଟନ ଡେଭଲପମେଣ୍ଟ କମିଟିର ସଭାପତି ହରିଶଙ୍କର ସିଂ, ସମ୍ପାଦକ କିଶୋର ପାତ୍ର, ବରିଷ୍ଠ ବ୍ୟାଡମିଣ୍ଟନ ଖେଳାଳି ପ୍ରତାପ ମିଶ୍ର ପ୍ରମୁଖ ସୂଚନା ଦେଇଛନ୍ତି। 15 ବର୍ଷରୁ କମ୍ ଯୁଗ୍ମ ଓ 19 ବର୍ଷରୁ କମ୍ ଯୁଗ୍ମ ପ୍ରତିଯୋଗୀଙ୍କୁ ନେଇ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ, ଯେଉଁଥିରେ ଭାଗ ନେବେ ରାଜ୍ୟର ମୋଟ 70ଟି ଦଳ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।